Hello everyone, welcome to Sangeeta Education. Matric ପରୀକ୍ଷା ପାଇଁକି ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କ'ଣ ରହିଛି ସେ ଅପଡ଼େଟ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି ଆଗକୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଦେବା ପାଇଁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଗତ ବର୍ଷ 5,12,438 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଥିବା ବେଳେ ଏ ବର୍ଷ 5,60,512 ଜଣ ଫର୍ମ ପୂରଣ କରିଛନ୍ତି। ଅର୍ଥାତ୍ ଗତ ବର୍ଷ ତୁଳନାରେ ଏ ବର୍ଷ 48,074 ଜଣ ପରୀକ୍ଷାର୍ଥୀ ବଢ଼ିବେ। ତେଣୁ ଜିଲ୍ଲା ସ୍ତରରେ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ସଂଖ୍ୟା ଅଧିକ ହେବ ବୋଲି ବୋର୍ଡ଼ କାର୍ଯ୍ୟାଳୟରେ ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନଙ୍କୁ ନେଇ ଅନୁଷ୍ଠିତ ସମୀକ୍ଷା ବୈଠକରୁ ଜଣାପଡ଼ିଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳ, ଏସ୍ପି ଓ ଡିଓମାନଙ୍କୁ ନେଇ ଗଠିତ ଚୟନ କମିଟି ଦ୍ୱାରା ସ୍ଥିର ହୋଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକର ତାଲିକା ଇତିମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ କାର୍ଯ୍ୟାଳୟରେ ଦାଖଲ ହୋଇ ବୋର୍ଡ଼ ଏକ୍ଜାମିନେସନ୍ କମିଟିର ଅନୁମୋଦନ ପାଇଛି। 27 ଜିଲ୍ଲାର ପରୀକ୍ଷା କେନ୍ଦ୍ରକୁ କମିଟି ଅନୁମୋଦନ ଦେଇଥିବା ବେଳେ ଆସନ୍ତା ପୁଣି 30ଟି ଜିଲ୍ଲାର କେନ୍ଦ୍ରକୁ ଅନୁମୋଦନ ଦେବ ବୋଲି ସୂଚନା ମିଳିଛି। ବିଦ୍ୟାଳୟଠାରୁ 10 କିମି ଦୂରତା ମଧ୍ୟରେ ପରୀକ୍ଷା କେନ୍ଦ୍ର ରଖାଯାଇଛି। ଡିଓମାନେ ପରୀକ୍ଷା ପ୍ରସ୍ତୁତି ଓ ସେଣ୍ଟର ଚୟନ ସମ୍ପର୍କରେ ସମୀକ୍ଷା ବୈଠକରେ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଗତବର୍ଷ ରାଜ୍ୟରେ 3133ଟି କେନ୍ଦ୍ର ଥିଲା। ପ୍ରଶ୍ନପତ୍ର ଓ ଖାତା ଆଦି ମହଜୁଦ ରଖିବା ପାଇଁ 314ଟି ନୋଡାଲ ସେଣ୍ଟର ଥିଲା। ଏବର୍ଷ ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ର ମିଶି 3500ରୁ ଅଧିକ ଛୁଇଁବ ବୋଲି ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବାରୁ ପରୀକ୍ଷା କେନ୍ଦ୍ର ସଂଖ୍ୟା ଉକ୍ତ ଜିଲ୍ଲାରେ ସର୍ବାଧିକ ରହିଛି। ପ୍ରତି ସେଣ୍ଟରର ସମସ୍ତ ହଲ୍ରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ ରଖାଯାଇଛି। ତେବେ ଗତବର୍ଷ ମାଟ୍ରିକ ପରୀକ୍ଷା ବେଳେ ସିସିଟିଭି କ୍ୟାମେରାରେ ସିଧା ପ୍ରସାରଣ ସମୟରେ ଅନିୟମିତତା ଧରାପଡ଼ିଥିବା କେନ୍ଦ୍ରଗୁଡ଼ିକ ମଧ୍ୟରୁ କେତେକ ଜିଲ୍ଲାରେ ବାଦ୍ ଦିଆଯାଇଥିବା ଖବର ମିଳିଛି। ତ ଏତିକି ହିଁ ଥିଲା ମାଟ୍ରିକ ପରୀକ୍ଷା ପାଇଁକି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।